ଏହି ଦୁନିଆରେ ଯିଏ ଦୁଃଖକୁ ଲୁଚେଇବା ଶିଖିଗଲା, ସିଏ ଜୀବନ ବଞ୍ଚିବା ବି ଶିଖିଗଲା। ଆଜି ଦୁନିଆରେ ଖୁସିରେ ସିଏ ଅଛି ଯିଏ ଅନ୍ୟ ଉପରେ କମ୍, ନିଜ ଉପରେ ଅଧିକ ବିଶ୍ୱାସ ରଖିପାରିଛି। ଜୀବନରେ କିଛି ଭଲ ସାଙ୍ଗ ରହିବା ଦରକାର, କାରଣ ସବୁ ସମୟରେ ଯେ ପ୍ରେମ ରହିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଲୋକେ ତୁମକୁ ଭୁଲିଯିବେ, ତା ପୂର୍ବରୁ ନିଜ ପରିଚୟ ତିଆରି କରିବା ଦରକାର। କାହାକୁ ଜୀବନରୁ ଦୂରେଇ ଦେବା ସହଜ, କିନ୍ତୁ ହୃଦୟରୁ ଭୁଲିଯିବା ସହଜ ହୋଇନଥାଏ। ଏହି ଦୁନିଆରେ ହୃଦୟର ସମ୍ପର୍କର କୌଣସି ମୂଲ୍ୟ ନାହିଁ, ଆଉ ଯେଉଁମାନେ ମୂଲ୍ୟ ବୁଝନ୍ତି ସେମାନଙ୍କୁ ନିଜଠାରୁ କେବେ ଦୂରକୁ ଯିବାକୁ ଦିଅ ନାହିଁ। ମିଛ ପ୍ରେମ ଠିକ୍ ମଣିଷ ସହ ହୋଇଥିଲେ ଦିନେ ନା ଦିନେ ପ୍ରେମ ସତକୁ ସତ ହୋଇଯାଇଥାଏ, କିନ୍ତୁ ସ୍ୱଚ୍ଛା ପ୍ରେମ ଯଦି ଭୁଲ ମଣିଷ ସହ ହୋଇଯାଏ, ସାରା ଜୀବନ ପଶ୍ଚାତାପରେ କଟିଯାଏ। ଜୀବନରେ ଏକା ଏକା ବଞ୍ଚିବାକୁ ପଡ଼େ। ଲୋକେ ଏଠି ସାନ୍ତ୍ୱନା ତ ଦେଇଦିଅନ୍ତି, କିନ୍ତୁ ସାଥ କେହି ଦିଅନ୍ତି ନାହିଁ। ଯିଏ ତୁମକୁ ବୁଝିପାରୁନାହିଁ, ତାଠାରୁ ଚୁପଚାପ ଦୂରେଇ ଯାଅ। ତୁମ ଅନୁପସ୍ଥିତି ସିଏ ଅନୁଭବ କରିବ। ଭରସା ଏବଂ କାଚ ଦୁଇଟି ଯାକ ସମାନ, ଦୁଇଟି ଯାକ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ। ଜୀବନର ସବୁଠାରୁ କଠିନ ସମସ୍ୟା ଅନ୍ୟକୁ ନୁହେଁ, ନିଜକୁ ବୁଝିବା। ଯେବେ ତୁମ କାରଣରୁ ତୁମ ବାପା ମାଆଙ୍କ ଆଖିରେ ଲୁହ ଝରିଥାଏ, ମନେ ରଖ, ହଜାର ପୁଣ୍ୟ କଲେ ମଧ୍ୟ ଆଉ ତୁମେ ଭଗବାନଙ୍କ ନଜରରେ କେବେ ଉଠିପାରିବ ନାହିଁ। କିଛି ସମ୍ପର୍କ ଏମିତି ବି କଷ୍ଟଦାୟକ ହୋଇଥାଏ, ସାଥିରେ ଥିଲେ ଲାଗେ ଯେମିତି କେବେ ସମ୍ପର୍କ ଭାଙ୍ଗିବ ନାହିଁ, ଆଉ ଯେବେ ଦୂରେଇ ଯାଆନ୍ତି ଲାଗେ ଯେପରି ସିଏ ଆଗରୁ ନିଜର ହିଁ ଭାବୁନଥିଲେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।